ମୁଁ କାହିଁକି ଭିଡ଼ିଓ ବନେଇ ପାରୁନି ଆପଣଙ୍କୁ ମୁଁ ଏବେ କହୁଛି। ୟୁଟ୍ୟୁବ୍ ତ କଲାବେଳକୁ ମାନେ ପର୍ଟିକୁଲାର ୟୁଟ୍ୟୁବକୁ ଟାଇମ୍ ଦେବା ପାଇଁ ପଡ଼ିବ। ୟୁଟ୍ୟୁବରେ କାହିଁକି ଭ୍ୟୁ ଯାଉନି?
ଦେଖ ଦେଖ, କେମିତି ପାଟି ବୁଲଉଛି ଦେଖ, ଖାଇ ଚାଲ, ଖାଇ ଚାଲ।
Hi friends, welcome to back my channel Surbel Pinki blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଉ ମର୍ଣ୍ଣିଂରୁ ବି ଭିଡ଼ିଓ ବନେଇ ପାରୁନି ବ୍ୟସ୍ତ ଭିତରେ। ତ ମୁଁ କାହିଁକି ଭିଡ଼ିଓ ବନେଇ ପାରୁନି ଆପଣଙ୍କୁ ମୁଁ ଏବେ କହୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜାଗାରେ ଜଏନ୍ କରିଛି। ସେ ଘରେ ବସି ବସି ବହୁତ ହି ବୋରିଂ, ଆଉ ମାନେ ଇନକମ୍ରେ ମାନେ ଇନକମ୍ ନାହିଁ ବୋଲି ମୁଁ ବହୁତ ହି ହଇରାଣ ହେଇଯାଉଛି। ସୋ ସେଥିପାଇଁକା ମୁଁ ଗୋଟେ ଜାଗାରେ ଜବ୍ କରୁଛି ଏବେ। ତ ସେଥିପାଇଁକା ମୋତେ କାମ ସାରି ଯିବାକୁ ପଡ଼ୁଛି। ୟୁଟ୍ୟୁବ୍ ତ କଲାବେଳକୁ ମାନେ ପର୍ଟିକୁଲାର ୟୁଟ୍ୟୁବକୁ ଟାଇମ୍ ଦେବା ପାଇଁ ପଡ଼ିବ। କିନ୍ତୁ ମୁଁ ଦେଖୁଛି ଯଦି ୟୁଟ୍ୟୁବରେ ମୋର ସେତିକି ଭ୍ୟୁ ଯାଇଥାନ୍ତା ତ ମୁଁ ନିଶ୍ଚୟ ୟୁଟ୍ୟୁବରେ ହିଁ ମାତିଥାନ୍ତି। ଆଉ ଯେହେତୁ ମୋର ଭ୍ୟୁ ଯାଉନି, ମୁଁ ଏତେ ବେଶୀ ମନ ଦେଇପାରୁନି। ତ ମୋ ୟୁଟ୍ୟୁବରେ କାହିଁକି ଭ୍ୟୁ ଯାଉନି ତ ମୁଁ ବି ଜାଣିପାରୁନି କାହିଁକି ବି ଯାଉନି। ମୁଁ ତ କରୁଛି, କରିବା କଥା ମୁଁ କରୁଛି, ଆଉ ଭିଡ଼ିଓ ଯାଉନି ବୋଲେ ଭ୍ୟୁ ମୋର ବହୁତ ମନ ଦୁଃଖ ହେଉଛି। ସେଥିପାଇଁ ତ ବ୍ଲଗ୍ କରିବାକୁ ଇଚ୍ଛା ହିଁ ହେଉନି। ତ ସେଥିପାଇଁକା ମୁଁ ଗୋଟେ ଡିସାଇଡ଼୍ କଲି ମୁଁ ଗୋଟେ ଜାଗାରେ ବାସ୍ ସେଟଲ୍ ହେଇଯିବାର ଅଛି, ଆଉ ତା ଭିତରେ ଟାଇମ୍ ବାହାର କରି ଯେତିକି ପାରୁଛି ଭିଡ଼ିଓ କରେ। ଆଉ ମେ ବି ମୁଁ ଭାବୁଛି ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି ବୋଲି ମୋ ଭ୍ୟୁ ବି କମି ଯାଉଛନ୍ତି। ତ ମୁଁ ତ ଟାଇମ୍ ଦେଇପାରୁନି, ଫିର୍ ବି ମୋତେ ମାନେ ଏତେ ମାନେ ଯାଉନି। ଯେତିକି ବି ପିଲା ଭିଡ଼ିଓ 2 ଦିନ ଛାଡ଼ନ୍ତୁ ତାଙ୍କର ଯାଉଛି, କିନ୍ତୁ ମୋର ଯାଉନି। ସେତିକି ସେଲିବ୍ରିଟି ମୁଁ ନୁହେଁ, ଆଉ ଯାଉନି ଭିଡ଼ିଓ ଯେହେତୁ ଇଚ୍ଛା ହେଉନି, ମନ ଭାଙ୍ଗି ଯାଉଛି। ତ ସେଥିପାଇଁ ଏବେ ବସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ସେଥିପାଇଁ ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି କୋଶ୍ଚିନ୍ ମୁଁ ହୁଏତ ବୋଧେ କରିବେ, ଆପଣ କେଉଁଠି ଜବ୍ କରୁଛନ୍ତି? କିଛି ଆମେ ଏଇ ସାଲେପୁରରେ ମୁଁ ଜବ୍ କରୁଛି କମ୍ପ୍ୟୁଟର ସେକ୍ଟରରେ, ଆଉ ଏଇ କମ୍ପ୍ୟୁଟର ୱାଇଜ୍ କାମ, ଆଉ ସେଥିରେ ମୁଁ ଅଛି। ଦେନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ମୁଁ ଯିବାର ଅଛି, ଆମର ଏଠି ଚନ୍ଦନ ଯାତ୍ରା ହେଉଛି କିଛି ବାଟ ଦୂରରେ ହେଲାଣି, ତ ଆଜି ଲାଷ୍ଟ ଅଛି। ତ ଭାବୁଛି ଆଜି ଟିକେ ବାବାଙ୍କ ସହିତ ଯିବି ବୁଲିବା ପାଇଁକା। ଆଉ ଦେନ୍ ଗୋଟେ ପୂଜା ବି ଅଛି, ଜନ ମାନେ ବାର୍ଷିକ ଉତ୍ସବ, ଆଉ ସେଠିକି ବି ଟିକେ ଯିବାର ଅଛି। ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେଠି ଦେଖେଇବି। ଆଉ ବାସ୍ ମୁଁ ଏବେ ବସିଛି, ଆସିକିନା ରେଷ୍ଟ ନେଇକି ଏବେ ମୁଁ ଟ୍ୟୁସନ୍ କରୁଛି ଗୋଟେ ପିଲାକୁ, ଏ ଶିଶୁ ମନ୍ଦିର ପିଲା, ଷ୍ଟାଣ୍ଡାର୍ଡ଼ 2। ତ ମୁଁ ଏବେ ଟ୍ୟୁସନ୍ କରୁଛି, ବସିଛି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଆଜି ଏନ୍ଜୟ କରିବେ ନିଶ୍ଚିନ୍ତ। ମୁଁ ଯିବି, ବାବା ଗାଈ ନେଇକି ଆସିଲେଣି, ଆଉ ବାଛୁରୀ ତା ସାଙ୍ଗେ ସାଙ୍ଗେ ଆସୁଥିବ। ଦୁଇଟା ଧରିକି ଏକା ସାଙ୍ଗରେ ଆସି ହେବନି, ସବୁ ସେ ଚାଲିକି ତାର ଆସୁଛି ପଛେ ପଛେ। ଦେଖିବି ସେ ପିଇଲାଇ ପିଇଲାଇ, ଧରିବି ପିଇ ଦଉଛି, ରହ ପଡ଼ିଯା। ଆ ବୁଗୁଲୁ, ଆ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ କୁଆଡ଼େ? I ଦେଖ, ଇଏ କିଏ? ଏଠି କିଏ ଦେଖିଲୁ ବାଣୀ? ଏଠି କିଏ ଦେଖିଲୁ? ଜୁ ଜୁ ଜୁ, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି।
ତୋ ନାମ ମିଠା, ତୋ ପ୍ରେମ ମିଠା, ତୋ ଗପ ମିଠା, ତୋ ଗୀତ ମିଠା, ତୋ ଗୀତ ସୁରରେ ଲୟରେ ତାଳରେ ଅଛୁ ତୁ, ଅଛୁ ତୁ ସାରଳା, ଅଛୁ ତୁ ସାରଳା ମା।
କି ମା ଗୋଟେ ଏମିତି ଶବ୍ଦ ଥାଏ, ଶାଳା ମା ଜଣେ ଏମିତି ଦେବୀ ଥାନ୍ତି, ଆପଣ ତାଙ୍କୁ ମାଗିବା ପୂର୍ବରୁ ସେ ଦେଇଥାନ୍ତି ଏବଂ ଡାକିବା ପୂର୍ବରୁ ସେ ଆ କରିଥାନ୍ତି। ସେ ତ ହଉଛନ୍ତି ଶାଳା ମା। ସେଭଳି ଭାବ ସମସ୍ତଙ୍କ ହୃଦୟରେ ପ୍ରତ୍ୟେକ ଭଜନ ମଣ୍ଡପ ଯୋଉଠି କୁହନ୍ତୁ, ଯୋଉଠି ଭଜନ ହୋଇଥାଏ, ମନାଙ୍କର ଏଇ ଗୀତ ପ୍ରତ୍ୟେକ ଭଜନ ମଣ୍ଡପରେ କଣ୍ଠଶିଳ୍ପୀ ଗାୟନ କରିଥାନ୍ତି ଏବଂ ସ୍ୱତନ୍ତ୍ର ପରିଚୟ ପାଇଥିଲେ ମନା।
ତ ଏବେ ଖାଉଛି, ଖାଇସାରିଲେ ଯିବି ଭିତରୁ। ତ ରେଡ଼ି ଏବେ ଖାଇନି, ଖାଇକି ଆସିବି। ରଖୁଛି।
ଭିତରେ ପୂଜା ଚାଲିଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସି ପୁଣି ଆଇସ୍କ୍ରିମ୍ ଗୋଟେ ଖାଉଛି। ଆଇସ୍କ୍ରିମ୍ ତ ଲେଡ଼ିସ୍ଙ୍କର ଗୁପଚୁପ୍ ପସନ୍ଦ, ତ ଗୁପଚୁପ୍ ଖାଇକି ଡିନର୍ କଲି। ଡିନର୍ କରିସାରି ପୁଣି ଗୋଟେ ଆଇସ୍କ୍ରିମ୍ ଧରିକି ଆସିକି ଖାଉଛି। ତ ମୁଁ ଏବେ ଜିଗିନପୁର ଯିବି, ଏବେ ରହୁଛି, ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ଜିଗିନପୁର ଭିଡ଼ିଓ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଉ ଯେହେତୁ ଜିଗିନପୁର ଭିଡ଼ିଓ ଏ ଭିଡ଼ିଓ ମିଶିଲା ବହୁତ ହି ବେଶୀ ହେଇଯିବ, ସେଥିପାଇଁକା ମୁଁ ଏଇ ଭିଡ଼ିଓ ଗୋଟେ ରଖିଦେଉଛି। ଜିଗିନପୁର ଭିଡ଼ିଓ ନେଇ ଆସିବି, ଆପଣମାନେ ଅପେକ୍ଷା କରିଥାନ୍ତୁ। ବହୁତ ସାରା ଦୋକାନ ପଡ଼ିଥିଲା। ମୁଁ ମାନେ ଏତେ ମାନେ ଆଶ୍ଚର୍ଯ୍ୟ ଦେଖିକି, ମାନେ କହିବାକୁ ଗଲେ ମାନେ ଏତିକି ଦିନ ହେଲା ଦୋକାନ କେଉଁଠି କିଛି ପଡ଼ିନଥିଲା। ସୋ ସେଠି ଅଧିକା ପଡ଼ିଥିଲା, ବହୁତ ସାରା ଲୋକ ବି ହେଇଥିଲେ। ଆଉ ଏମିତି ଗହଳି 2 ବର୍ଷ ହେଲା ହେଇନଥିଲା କେଉଁଠି। ମୁଁ ଫାର୍ଷ୍ଟ ଟାଇମ୍ ଏବେ ଦେଖିଲି, ମାନେ 2 ବର୍ଷ ପରେ ଦେଖିଲି, ସେଇଟା ମୁଁ କହୁଛି, ନାଇଁ ତ ମୁଁ ଦେଖିନି। ଆଉ ବହୁତ ଭଲ ଲାଗିଲା, ଏନ୍ଜୟ ଲାଗିଲା, ବୁଲାବୁଲି କରି ମୁଁ ଆସିଥିଲି। ଆପଣମାନେ ସେ ଭିଡ଼ିଓ ନିଶ୍ଚୟ ଦେଖିବେ।